ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ପବିତ୍ର ନବମୀ। ମା ଦୁର୍ଗାଙ୍କର ଏହି ବେଶରେ ବହୁତ ଲୋକ ଦର୍ଶନ କରିଥାନ୍ତି। ଭକ୍ତମାନେ ଏହି ଦିନକୁ ଚାହିଁ ରହିଥାନ୍ତି। ଯେପରି କଟକରେ ଦଶହରା ଫେମସ୍, ସେହିପରି ଢେଙ୍କାନାଳର ଏହି ସିମିନଇ ଗ୍ରାମରେ ଆମର ହେଉଛି ଦଶହରା ଫେମସ୍। ଏଠି ପ୍ରାୟ 20ରୁ 25 ଗୋଟି ମୂର୍ତ୍ତି ଆବିର୍ଭାବ ହୋଇଛନ୍ତି, ଧରାବତରଣ କରିଛନ୍ତି ମା ଦୁର୍ଗା। ଆସନ୍ତୁ ସିଧାସଳଖ ଆମ ପାଖରେ ଅଛନ୍ତି କିଛି କର୍ମକର୍ତ୍ତା ଏବଂ କେଉଁ ବୁଦ୍ଧିଜୀବୀ ଏବଂ କିଛି ଦର୍ଶକ, ତାଙ୍କୁ ସିଧାସଳଖ ପଚାରି ବୁଝିବା ଏ ଯେଉଁ ସିମିନଇରେ ଯେଉଁ ଦଶହରା ହୋଇଛି, 21ଟି 22ଟି ମେଢ଼ ହୋଇଛି, କେମିତି ଉପଭୋଗ କରୁଛନ୍ତି, କେମିତି ତାଙ୍କର ଅଛନ୍ତି।
ମୋ ନାଁ ତରୁଣ ରାଉତ, ଅଙ୍କରାନ୍ତପୁର ଗ୍ରାମ, ଅଙ୍କରାନ୍ତପୁର। ଆମର ଏଠି ପୂଜା ଗାଁ ଲୋକଙ୍କୁ, ସାହି ଲୋକଙ୍କୁ ନେଇକି ପୂଜା ହେଉଛି। ଅଙ୍କରାନ୍ତପୁର ଗ୍ରାମର ତଳ ସାହି, ଭଗବତ ସାହି। ପୂଜା ଅନୁଷ୍ଠାନ ନାଁ ହେଉଛି ଶିବଶକ୍ତି କଲେଜ ଛକ ଶିବଶକ୍ତି ଅନୁଷ୍ଠାନ। ପୂଜା ଏଠି ରାସ୍ତା କଡ଼ ଦୋକାନୀମାନଙ୍କୁ ନେଇକି, ସାହି ଲୋକଙ୍କୁ ନେଇକି।
କେତେ ବର୍ଷ ହେଲା ଗଲେଣି?
ଏଟାକୁ 48 ବର୍ଷ ହେବ ଆମର ପୂଜା ଅନୁଷ୍ଠାନ। ଆମର ଆଗରୁ ସାହି ଭିତରେ ହେଉଥିଲା, ଏଠିକି ଆସିଛି 40 ବର୍ଷ ହେଲା।
ଏ ଷଷ୍ଠୀଠୁ ଯେଉଁ ପୂଜା କଲେ, କେମିତି କ'ଣ ପୂଜା ପଦ୍ଧତି କେମିତି ଚାଲିଥିଲା?
ପୂଜା ଷଷ୍ଠୀଠୁ ଆମର ଏଇଟା ଆମର ସପ୍ତମୀ ପୂଜା ଆରମ୍ଭ ହୁଏ। ଅଲଗା ସବୁ ଯେତେ ସପ୍ତମୀ ଷଷ୍ଠୀରୁ ଆରମ୍ଭ, ଆମର ଏଇଟା ସପ୍ତମୀରୁ ଆରମ୍ଭ। ସପ୍ତମୀରୁ ଆମର ଆଗ ଆସେ ଗଣେଶ ପୂଜାଠୁ ମାଟି ଉଠା ହୁଏ।
କ'ଣ କ'ଣ ପ୍ରୋଗ୍ରାମ ସବୁ କରିଛନ୍ତି?
ପ୍ରୋଗ୍ରାମ ତ ଆମର ସେଇ ଶେଷ ରାତିରେ ହେବ, କାଲି ଶେଷ ରାତି ଦଶମୀରେ ପ୍ରୋଗ୍ରାମ ହେବ। ଏ ହରିଆଟ ହେବ, ଲୋକଙ୍କ ପାଇଁ ସବୁ ହେବ, ଖାଇବା ପାଇଁ ହେବ, ପ୍ଲସ୍ ପ୍ରସେସନ ପରେ ହେବ, ଅଲଗା ଆୟୋଜନ ଅଛି।
ଆପଣଙ୍କ ନାଁଟା?
ଉତ୍ତରୀ ବେହେରା। ମୁଁ ଅଙ୍କରାନ୍ତିପୁରକୁ ବୁଲିବାକୁ ଆସିଛି। ମୁଁ ସବୁ ବର୍ଷ ବି ଆସେ, ଏ ବର୍ଷ ବି ବହୁତ ଅଧିକା ବଢ଼ିଆ ବି ଲାଗୁଛି। ସାଜସଜ୍ଜା ବି ସବୁଠୁ ବହୁତ ଖୁବ୍ ସୁନ୍ଦର ବି ହେଇଛି। ଆଉ ମାନେ ନେକ୍ସଟ ପୂର୍ବ ବର୍ଷ ବି ଏମିତି ବି ଆହୁରି ବି ଅଧିକା ବଢ଼ିଆ ହେଇପାରିବ। ଲୋକଙ୍କର ଭିଡ଼ ବି ବହୁତ ଏ ବର୍ଷ ବି ଅଧିକା ହେଇଛି। ବହୁତ ଖୁସି ବି ଲାଗୁଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ସଜସଜ୍ଜା ହେଇଛି ଆଉ ଲୋକ ବି ଅଧିକା ହେଇଛନ୍ତି। ବହୁତ ଖୁସି ବି ଲାଗୁଛି।
ମୋ ନାଁ ସ୍ମୃତି ସେଜଲ ସେଠ। ମୁଁ ଏଇ ପାଖରୁ ଆସିଛି, କାଶିଆଡ଼ି ଆମ ଘର। ଏଠି ମୁଁ ଜାଣିବାଠୁ 2-3 ବର୍ଷ ହେଲା ଆସିଛି। ଆର ପାଳିଠୁ ଏ ବର୍ଷ ଟିକେ ଭଲ ଡେଭଲପ୍ ହେଇଛି, ଭଲ ଲାଗୁଛି। ଆଖପାଖ ଅଞ୍ଚଳ ଲୋକ ବୁଲିବାକୁ ଆସୁଛନ୍ତି। ମାନେ ଆଗଠୁ ଏଇ ବର୍ଷ ମାନେ ଡେକୋରେସନରେ ହଉ, ମାନେ ବହୁତ ଭଲ ହେଇଛି।
ମୋ ନାଁ ଗାୟତ୍ରୀ ସାହୁ, ମୁଁ କାଶିଆଡ଼ିରୁ ଆସିଛି। ଗଲାପାଳି ତ କୋରୋନାରେ ପୂଜା ଯେମିତି ହେଇଥିଲା ଭଲ ହେଇଥିଲା, ତାଠୁ ଏ ବର୍ଷ ବହୁତ ବଢ଼ିଆ ହେଇଛି। ପୂଜା ଦେଖିବା ପାଇଁ ବହୁତ ବି ଲୋକ ଭିଡ଼ ହେଉଛନ୍ତି। ସିମିନଇରେ ପୂଜା ମସ୍ତ ହେଉଛି, ମାନେ ଦଶହରାଟା ପୁରା ଦଶହରା ନାଖେ ହେଇଛି ପୁରା। ଆଉ ଏପର୍ଯ୍ୟନ୍ତ ତ ଫାଷ୍ଟ ଷ୍ଟାର୍ଟିଂ ବୁଲିଛୁ, ଖାଇନୁ, ଖାଇଲେ ନିଶ୍ଚୟ କହିବୁ। ଭଲ ହେଇଛି କିନ୍ତୁ ସବୁ ଡେକୋରେସନ୍।
ଦେଖୁଥିଲେ ଶିବଶକ୍ତି ପୂଜା ଅନୁଷ୍ଠାନ ସିମିନଇର କେତେ ସୁନ୍ଦର ଭାବରେ ଏଠି ମୂର୍ତ୍ତି ଗଢ଼ିଛନ୍ତି। ମୂର୍ତ୍ତି କି ଶିବ ପାର୍ବତୀ ବି ଅଛନ୍ତି ଏଠି। ଆପଣ ଦେଖୁଥିଲେ ଯେ ପ୍ରତିବର୍ଷ ଏଭଳି ଭାବରେ 21 ବର୍ଷ ଧରି ଏଠି ଚାଲି ରହିଛି ଏ ପୂଜା। ଏମିତି କଟକଠୁ ବି ବଳିଯାଇଛି ଏ ଢେଙ୍କାନାଳର ଆମ ସିମିନଇ ଗାଁ। ଏଭଳି ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। Bureau report, ଢେଙ୍କାନାଳ news.